ବୈଠକ ପରେ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। କହିଲେ, ନବୀନ ମଜବୁତ ଅଛି ଦଳ, ସାଂଗଠନିକ ନିର୍ବାଚନ ନେଇ ହୋଇଛି ଆଲୋଚନା। ବିଜେଡି ନେତା ସମ୍ବିତ ରାଉତରାୟଙ୍କ ବଡ଼ ବୟାନ। କହିଲେ, ଦେବାଶିଷ ଦଳର ପ୍ରତିଷ୍ଠାତା ସଦସ୍ୟ, ସେ କହିଥିବା କଥା ପଛରେ କିଛି ଗୋଟିଏ ଅର୍ଥ ରହିଥାଇପାରେ। ଯୁବ ନେତା ନୀଳମାଧବ କହିଲେ, ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ଅଂଶୁମାନଙ୍କ ଘରେ ଯୁବ ନେତାଙ୍କ ମେଳି। ଆନ୍ଧ୍ରପ୍ରଦେଶର ପଲାସା ପାଖରେ ଫଲକନମା ଏକ୍ସପ୍ରେସ ଦୁର୍ଘଟଣା। ସୁମାଦେବୀ ମନସା ଷ୍ଟେସନ ମଝିରେ ଦୁଇ ଭାଗରେ ଅଲଗା ହୋଇଗଲା ଟ୍ରେନ୍। ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ମରାମତି ପରେ ପୁଣି ହାୱଡ଼ା ଅଭିମୁଖେ ଗଡ଼ିଲା ଟ୍ରେନ୍। ଓଡ଼ିଶାରେ 97,000 କୋଟିର ହେବ ପୁଞ୍ଜିନିବେଶ। ଓସିଏଲ୍ ସହିତ ରାଜ୍ୟ ସରକାରଙ୍କ ବୁଝାମଣା। ନିବେଶକ ସମ୍ମିଳନୀରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ କଲେ ରାଜ୍ୟ ସରକାର। 56,000 କୋଟି ଟଙ୍କା ନିବେଶ କରିବ ଆଇଓସିଏଲ୍। ଆମେରିକାର ଟାରିଫ ନୀତି ପରେ ଦୁନିଆରେ ଯୁଦ୍ଧ ଭଳି ସ୍ଥିତି। ବେଜିଂ ଏବଂ ୱାଶିଂଟନ ମୁହାଁମୁହିଁ। ଚୀନ ଉପରେ ଅତିରିକ୍ତ 50% ଟାରିଫ ଲଗାଇବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ 12 ଯାଏ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଗତି ପରିବର୍ତ୍ତନ ସହିତ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ହେବ ଦୁର୍ବଳ।